Hello everyone, welcome to GKCIQ. Today we are discuss about excretory system in human being. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ବଡ଼ିରେ ଜୈବ ରାସାୟନିକ ପ୍ରକ୍ରିୟା ସବୁବେଳେ ଚାଲିଥାଏ। ଜୈବ ରାସାୟନିକ ପ୍ରକ୍ରିୟା ଯଥା ଡାଇଜେସନ୍, ସାର୍କୁଲେସନ୍, ରେସ୍ପିରେସନ୍ ଇତ୍ୟାଦି ସବୁବେଳେ ଚାଲିଥାଏ। ଏହିସବୁ ପ୍ରୋସେସ୍ ବା ଏହିସବୁ ପ୍ରକ୍ରିୟା ପାଇଁ ଆମକୁ ଶକ୍ତି ଦରକାର ହୋଇଥାଏ ଓ ଏହି ଶକ୍ତି ଆମକୁ ଖାଦ୍ୟରୁ ମିଳିଥାଏ। ଆମ ଶରୀରରେ ବିଭିନ୍ନ ଚୟାପଚୟ ପ୍ରକ୍ରିୟା, ଅର୍ଥାତ୍ ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ସେହି ଖାଦ୍ୟ ଅଧା ଜୀର୍ଣ୍ଣ ବା ଅଧା ଡାଇଜେସନ୍ ହୋଇଥାଏ ଓ ଅଧା ଡାଇଜେସନ୍ ହୋଇନଥାଏ। ଯେତେ ଡାଇଜେସନ୍ ହୋଇନଥାଏ, ତାହାକୁ ଆମେ ୱେଷ୍ଟ ପ୍ରଡ଼କ୍ଟ ବୋଲି କହିଥାଉ। ସେହି ୱେଷ୍ଟ ପ୍ରଡ଼କ୍ଟ ବା ବର୍ଜ୍ୟବସ୍ତୁ ଆମ ବଡ଼ି ପାଇଁ ଅଦରକାରୀ ଓ ହାନିକାରକ ହୋଇଥାଏ। ତେଣୁ ଆମେ ଶରୀରରେ ଥିବା ବିଶେଷ ପ୍ରକ୍ରିୟା ସେହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରିଥାଏ। ଆମ ଶରୀରରେ ଥିବା ବିଶେଷ ପ୍ରକ୍ରିୟା ବା ବିଶେଷ ବା ଇମ୍ପୋର୍ଟାଣ୍ଟ ପ୍ରୋସେସ୍, ଯେଉଁଟାକି ଆମ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରିଥାଏ, ଯାହାଫଳରେ ଆମ ବଡ଼ି ସୁସ୍ଥ ଓ ପ୍ରଦୂଷଣ ମୁକ୍ତ ରହିଥାଏ। ଏହି ପ୍ରକ୍ରିୟାକୁ ଆମେ ଏକ୍ସକ୍ରିସନ୍ ବା ରେଚନ ବୋଲି କହିଥାଉ। The process of removal of nitrogenous waste from the body is called excretion. The process of removal of nitrogenous waste from the body is called excretion. Nitrogenous waste କୁ ଆମ ବଡ଼ିରୁ ରିମୁଭ୍ କରିବା ପ୍ରୋସେସ୍ ବା ଆମ ବଡ଼ିରୁ ରିମୁଭ୍ କରିବା ପ୍ରକ୍ରିୟାକୁ ଏକ୍ସକ୍ରିସନ୍ ବୋଲି କୁହାଯାଏ। Ammonia, urea and uric acid are the major forms of nitrogenous waste. Ammonia, urea and uric acid ହେଉଛନ୍ତି ମୁଖ୍ୟ ନାଇଟ୍ରୋଜେନସ୍ ୱେଷ୍ଟ। ନାଇଟ୍ରୋଜେନସ୍ ୱେଷ୍ଟର ମୁଖ୍ୟ ହେଉଛନ୍ତି ammonia, urea and uric acid, ଯେଉଁଟାକି ଏନିମଲ୍ ମାନଙ୍କ ଦ୍ୱାରା ଏକ୍ସକ୍ରିଟେଡ୍ ବା ନିଷ୍କାସିତ ହୋଇଥାଏ। The process of excreting ammonia is ammonotelism. The process of excreting ammonia is ammonotelism. ଯେଉଁ ପ୍ରକ୍ରିୟାରେ ଏମୋନିଆ ନିଷ୍କାସିତ ହୋଇଥାଏ, ଯେଉଁ ପ୍ରକ୍ରିୟାରେ ଏମୋନିଆ ନିଷ୍କାସିତ ବା ଏକ୍ସକ୍ରିଟେଡ୍ ହୋଇଥାଏ, ସେହି ପ୍ରକ୍ରିୟାକୁ ଏମିନୋଟେଲିଜମ୍ ବୋଲି କୁହାଯାଏ। ଓ ଯେଉଁମାନେ ଏହି ପ୍ରକ୍ରିୟାରେ, ଯେଉଁ ପ୍ରାଣୀମାନେ ବା ଯେଉଁ ଏନିମଲ୍ ମାନେ ଏହି ପ୍ରକ୍ରିୟାରେ ଏମୋନିଆ ନିଷ୍କାସିତ କରିଥାନ୍ତି, ସେମାନଙ୍କୁ ଆମେ ଏମିନୋଟେଲିକ୍ ବୋଲି କହିବା। ଏକ୍ଜାମ୍ପଲ୍ ହେଉଛି aquatic amphibian and aquatic insect. ସମସ୍ତ ଜଳଚର ପ୍ରାଣୀ ବା ସମସ୍ତ ଇନସେକ୍ଟ ବା ସମସ୍ତ ଜଳଚର କୀଟପତଙ୍ଗ ଏହି ଏମିନୋଟେଲିଜମର ଉଦାହରଣ। The process of excreting urea is ureotelism. ଯେଉଁ ପ୍ରକ୍ରିୟାରେ ୟୁରିଆର ନିଷ୍କାସିତ ବା ଏକ୍ସକ୍ରିଟେଡ୍ ହୋଇଥାଏ, ସେହି ପ୍ରକ୍ରିୟାକୁ ୟୁରିଓଟେଲିଜମ୍ ବୋଲି କୁହାଯାଏ। ଓ ଯେଉଁ ପ୍ରାଣୀମାନେ ଏହି ପ୍ରକ୍ରିୟାରେ ୟୁରିଆ ନିଷ୍କାସିତ କରନ୍ତି, ସେହି ପ୍ରାଣୀମାନଙ୍କୁ ୟୁରିଓଟେଲିକ୍ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ହେଉଛି ମାମାଲ୍ସ। ମାମାଲ୍ସ, ମଣିଷ ହେଉଛି ଗୋଟେ ମାମାଲ୍ସ। ଏହି ମଣିଷ ୟୁରିଆକୁ ନିଷ୍କାସିତ କରିଥାଏ। Urea formed in the liver and transported in the body by plasma, which is filtered and excreted out by the kidney. Urea liver ପରେ ୟୁରିଆ ଲିଭରରେ ଫର୍ମେସନ୍ ହୋଇଥାଏ। ତାପରେ ବ୍ଲଡ଼ରେ ଥିବା ପ୍ଲାଜମା, ବ୍ଲଡ଼ରେ ଯେଉଁ ପ୍ଲାଜମା ରହିଛି, ସେହି ପ୍ଲାଜମା ଦ୍ୱାରା ୟୁରିଆ ଟ୍ରାନ୍ସପୋର୍ଟ ହୋଇଥାଏ ଓ ତାପରେ ସେ କିଡ଼ନୀକୁ ଯାଇ ସେଠାରୁ ଫିଲ୍ଟର ହୋଇ, ଫିଲ୍ଟର ବା ଛାଣି ହୋଇ କିଡ଼ନୀରୁ ବାହାରକୁ ବାହାରି ଆସେ। Urea formation in liver cell of mammal was studied by Krebs and Henseleit. Krebs and Henseleit ଦୁଇଟି ସାଇଣ୍ଟିଷ୍ଟ, ଯିଏକି ୟୁରିଆ କେଉଁଠାରେ ଫର୍ମେସନ୍ ହୋଇଥାଏ ତାହା ଷ୍ଟଡ଼ି କରିଥିଲେ ଓ ଜାଣିଥିଲେ କି ୟୁରିଆଟା ଲିଭରରେ ଫର୍ମେସନ୍ ହୋଇଥାଏ। The process of excreting uric acid is uricotelism. The process of excreting uric acid is uricotelism.
ଯେଉଁ ପ୍ରକ୍ରିୟାରେ ୟୁରିକ୍ ଏସିଡ୍ ନିଷ୍କାସିତ ହୋଇଥାଏ, ସେହି ପ୍ରକ୍ରିୟାକୁ ୟୁରିକୋଟେଲିଜମ୍ ବୋଲି କୁହାଯାଏ। ଏହି ପ୍ରକ୍ରିୟା ଦ୍ୱାରା ଯେଉଁ ଏନିମଲ୍ ଗୁଡ଼ିକ ନିଷ୍କାସିତ କରିଥାନ୍ତି ୟୁରିକ୍ ଏସିଡ୍, ସେହି ଏନିମଲ୍ ମାନଙ୍କୁ ୟୁରିକୋଟେଲିକ୍ ଏନିମଲ୍ ବୋଲି କୁହାଯାଏ। Uricotelic animal excrete uric acid in the form of paste. Uricotelic animal ମାନେ ୟୁରିକ୍ ଏସିଡ୍କୁ ପେଷ୍ଟ ଫର୍ମରେ ସେମାନେ ନିଷ୍କାସିତ କରିଥାନ୍ତି ବା ଏକ୍ସକ୍ରିଟ୍ କରିଥାନ୍ତି। Excretory organ of earthworm is nephridia. Earthworm, ଜିଆଜୋକ ଯେଉଁ ଆର୍ଥୱାର୍ମ ଗୁଡ଼ିକ ରହିଛନ୍ତି, ସେହି ଆର୍ଥୱାର୍ମ ଗୁଡ଼ିକର ଏକ୍ସକ୍ରିଟୋରୀ ଅର୍ଗାନ୍ ହେଉଛି ନେଫ୍ରିଡ଼ିଆ, ଯାହାଦ୍ୱାରା କି ସେମାନେ ନିଷ୍କାସିତ ବା ଏକ୍ସକ୍ରିଟ୍ କରିଥାନ୍ତି। Excretory organ of human is kidney. ଆମର ଏକ୍ସକ୍ରିଟୋରୀ ଅର୍ଗାନ୍ ବା ମଣିଷ ଶରୀରର ଏକ୍ସକ୍ରିଟୋରୀ ଅର୍ଗାନ୍ ହେଉଛି kidney. Excretory organ of cockroach is Malpighian tubules. କକ୍ରୋଚର ଏକ୍ସକ୍ରିଟୋରୀ organ ହେଉଛି Malpighian tubules. Excretory system of human being. Human being ବା ଆମ ମଣିଷ ଶରୀରର excretory system. Excretory system of human consists of one pair of kidney, one pair of ureter and a urinary bladder and a urethra. ମଣିଷର ଏକ୍ସକ୍ରିଟୋରୀ ସିଷ୍ଟମ୍ ଦୁଇଟି କିଡ଼ନୀ, ଦୁଇଟି ୟୁରେଟର, ଗୋଟିଏ ୟୁରିନାରୀ ବ୍ଲାଡର ଆଉ ଗୋଟିଏ ୟୁରେଥ୍ରାକୁ ନେଇ ଏକ୍ସକ୍ରିଟୋରୀ ସିଷ୍ଟମ୍, ହ୍ୟୁମାନ୍ର ଏକ୍ସକ୍ରିଟୋରୀ ସିଷ୍ଟମ୍ ବା ରେଚନ ତନ୍ତ୍ର ଗଠିତ ହୋଇଥାଏ। ଏଇଟା ହେଉଛି ମଣିଷର ଏକ୍ସକ୍ରିଟୋରୀ ସିଷ୍ଟମ୍ ବା ରେଚନ ତନ୍ତ୍ର। ଏଇଟା ହେଉଛି kidney, one pair of kidney. One pair of kidney କୁ କିଡ଼ନୀ ଇକ୍ୱାଲ୍ ଟୁ ଦୁଇଟି kidney. One pair of kidney equal to ଦୁଇଟି କିଡ଼ନୀ। ତ ଏଇଟା ଗୋଟେ କିଡ଼ନୀ, ଏଇଟା ଗୋଟେ କିଡ଼ନୀ। କିଡ଼ନୀ ମାନେ ହେଉଛି, ଓଡ଼ିଆରେ ଏହାକୁ ବୃକକ୍ ବୋଲି କୁହାଯାଏ। ଏଇଟା ହେଉଛି ୟୁରେଟର, ଦୁଇଟି ୟୁରେଟର, ଯାହାକୁ ଆମେ ମୂତ୍ର ସାରଣୀ ବା ମୂତ୍ର ସାରଣୀ କହିଥାଉ। ଏଇଟା ହେଉଛି ୟୁରିନାରୀ ବ୍ଲାଡର, ଗୋଟିଏ ୟୁରିନାରୀ ବ୍ଲାଡର, ଯାହାକୁ ମୂତ୍ରାଶୟ ବୋଲି କୁହାଯାଏ। ଓ ଏଇଟା ହେଉଛି ୟୁରେଥ୍ରା। ୟୁରେଥ୍ରା ମାନେ ମୂତ୍ର ମାର୍ଗ। ଏହି ୟୁରେଥ୍ରା, ୟୁରିନାରୀ ବ୍ଲାଡର, ୟୁରେଟର ଓ ଦୁଇଟି କିଡ଼ନୀକୁ ନେଇ ଆମ ମଣିଷ ଶରୀରର ରେଚନ ତନ୍ତ୍ର ବା ଏକ୍ସକ୍ରିଟୋରୀ ସିଷ୍ଟମ୍ ଗଠିତ ହୋଇଥାଏ। These are bean shaped, sorry, ଏଇଟା ବ୍ରାଉନ୍ ହୋଇଯାଇଛି। These are bean shaped, BEAN, bean shaped. These are bean shaped, reddish brown in color, located in the abdomen, one on each side of the vertebral column, just below the diaphragm. These are bean shaped. ଏହି କିଡ଼ନୀ ଦୁଇଟି ଶିମ ମଞ୍ଜି ପରି ଦେଖାଯାଆନ୍ତି। ଏହାର କଲର୍ ରେଡ଼ିସ୍ ବ୍ରାଉନ୍। ଏହି କିଡ଼ନୀ ଦୁଇଟି ମେରୁଦଣ୍ଡର ଦୁଇ ସାଇଡ଼ରେ ଦୁଇଟି କିଡ଼ନୀ ରହିଥାନ୍ତି, ଜଷ୍ଟ ବିଲୋ ଦ ଡାଇଫ୍ରାଗମ୍, ମଧ୍ୟଚ୍ଛଦା। ଆମର ବଡ଼ିର ଯେଉଁ ବ୍ୟାକ୍ ସାଇଡ଼ରେ ଯେଉଁ ମଧ୍ୟଚ୍ଛଦା ରହିଛି, ମଧ୍ୟଚ୍ଛଦାର ଜଷ୍ଟ ଟିକେ ତଳକୁ ଭର୍ଟିବ୍ରାଲ କଲମ୍ ବା ମେରୁଦଣ୍ଡର ଦୁଇଟି ସାଇଡ଼୍ ବା ଦୁଇ ସାଇଡ଼କୁ ଦୁଇଟି କିଡ଼ନୀ ରହିଛନ୍ତି। Right one is slightly lower than left one. Right one is slightly lower than left one. ଯେଉଁ ରାଇଟ୍ କିଡ଼ନୀ ରହିଛି, ରାଇଟ୍ କିଡ଼ନୀଟା ସ୍ଲାଇଟଲି ଟିକେ ତଲେ ରହିଛି ଲେଫ୍ଟ କିଡ଼ନୀରୁ। ଲେଫ୍ଟ କିଡ଼ନୀରୁ ସ୍ଲାଇଟଲି ଟିକେ ତଲେ ରାଇଟ୍ କିଡ଼ନୀ ରହିଛି। Towards the center of inner concave surface of the kidney is a notch called hilum. Kidney ବା ବୃକକ୍ ଭିତରେ ଥିବା ଖାଲୁଆ ସ୍ଥାନଟିକୁ ହାଇଲମ୍ ବୋଲି କୁହାଯାଏ। ଏଇଟା ହେଉଛି କିଡ଼ନୀ। କିଡ଼ନୀ ବିନ୍ ସେପ୍ ଦେଖାଯାଏ। ଏଇଟା ହେଉଛି କିଡ଼ନୀ। କିଡ଼ନୀର ଏହି ଯେଉଁ ଖାଲୁଆ ସ୍ଥାନ ରହିଛି, ଏହି ଖାଲୁଆ ସ୍ଥାନଟିକୁ ହାଇଲମ୍ ବୋଲି କୁହାଯାଇଥାଏ। Through the hilum, ureter, blood vessel and nerves enter. ଏହି ଯେଉଁ ହାଇଲମ୍ ରହିଛି, ଏହି ହାଇଲମ୍ରୁ ବୃକକୀୟ ଶିରା, ଧମନୀ, ମୂତ୍ରସାରଣୀ ଇତ୍ୟାଦି ଏଠାରୁ ଏଣ୍ଟର କରିଥାଏ। Inner to the hilum is a broad funnel shaped space called the renal pelvis with the projection called calyx. ହାଇଲମ୍ର ଭିତରେ ଗୋଟିଏ ଫନେଲ୍ ସେପ୍ର ସ୍ପେସ୍ ରହିଛି। ସେହି ସ୍ପେସ୍କୁ ରେନାଲ୍ ପେଲଭିସ୍ ବା ଗବିଣୀ ବସ୍ତି କୁହାଯାଏ ଓ ରେନାଲ୍ ପେଲଭିସ୍ରୁ ଯେଉଁ ପ୍ରୋଜେକ୍ସନ୍ ବାହାରିଛି, ସେହି ପ୍ରୋଜେକ୍ସନକୁ କେଲିକ୍ସ ବୋଲି କୁହାଯାଇଥାଏ। ଏଇଟା ହେଉଛି କିଡନୀ। କିଡନୀର ଭିତରେ ଗୋଟିଏ ରେନାଲ୍ ପେଲଭିସ୍। ଏଇଟା ଏଇ ଯେଉଁ ଖାଲି ସ୍ଥାନ ରହିଛି, ଏଇ ଖାଲି ସ୍ଥାନକୁ ରେନାଲ୍ ପେଲଭିସ୍ ବୋଲି କୁହାଯାଇଥାଏ ଓ ରେନାଲ୍ ପେଲଭିସ୍ରୁ ଯେଉଁ ପ୍ରୋଜେକ୍ସନ୍ ବାହାରିଛି, ଏଇ ଯେଉଁ ପ୍ରୋଜେକ୍ସନ୍ ଗୁଡ଼ିକ ବାହାରିଛି, ଏଇ ପ୍ରୋଜେକ୍ସନ୍ ଗୁଡ଼ିକୁ କେଲିକ୍ସ ବୋଲି କୁହାଯାଏ। ନେକ୍ସଟ ହେଉଛି ureters. Two narrow tubes arising from the hilum are called ureter. Two narrow tubes, ଦୁଇଟି ନେରୋ ଟ୍ୟୁବ୍ସ, ଦୁଇଟି କିଡନୀ ଯେଉଁ ଅଛି, ସେଇ କିଡନୀର ଯେଉଁ ହାଇଲମ୍ ରହିଛି, ସେଇ ହାଇଲମ୍, ଦୁଇ ହାଇଲମ୍ରୁ ଦୁଇଟି ନେରୋ ଟ୍ୟୁବ୍ସ, ଦୁଇଟି ପତଳା ଟ୍ୟୁବ୍ ହାଇଲମ୍ ଠାରୁ ବାହାରିଛନ୍ତି, ଯେଉଁ ଟ୍ୟୁବ୍କୁ ଆମେ ୟୁରେଟର୍ସ ବୋଲି କହିଥାଉ। Each of which is about 30 cm in length. ଯେଉଁ ଦୁଇଟି ୟୁରେଟର୍ସ ରହିଛି, ସେହି ଦୁଇଟି ୟୁରେଟର୍ସର ଲେନ୍ଥ ହେଉଛି 30 ସେଣ୍ଟିମିଟର। ତାଙ୍କର ସେ ଦୁଇ ୟୁରେଟର୍ସର ଲମ୍ବ ହେଉଛି 30 centimeter. This bring the urine downwards and open into urinary bladder. This brings ureter ୟୁରିନ୍କୁ ତଳକୁ ଆଣି ଓ ୟୁରିନାରୀ ବ୍ଲାଡରରେ ଛାଡ଼ିଥାଏ। ନେକ୍ସଟ ହେଉଛି urinary bladder. It is called as reservoir of urine. ଏହି ୟୁରିନାରୀ ବ୍ଲାଡର ଠାରେ ୟୁରିନ୍ ରିଜର୍ଭ ହୋଇକି ରହିଥାଏ। Each ureter open in urinary bladder. ଯେଉଁ ଦୁଇଟି ୟୁରେଟର ରହିଛି, ସେହି ଦୁଇଟି ୟୁରେଟର ୟୁରିନାରୀ ବ୍ଲାଡର ବା ମୂତ୍ରାଶୟରେ ଓପନ୍ ହୋଇଥାନ୍ତି। It temporarily stores the urine. Urinary bladder କିଛି ସମୟ ପାଇଁ ୟୁରିନ୍କୁ ଷ୍ଟୋର୍ କରି ରଖିଥାଏ। It can hold about 0 to 5, 0.5 or 1.0 liter of urine. ଏହି ୟୁରିନାରୀ ବ୍ଲାଡର 0.5ରୁ 1 ଲିଟରର ୟୁରିନ୍କୁ ସେ ହୋଲ୍ଡ କରି ରଖିପାରେ ବା ରିଜର୍ଭ କରି ରଖିପାରେ। It is absent in bird. It is absent in bird. ଏହି ୟୁରିନାରୀ ବ୍ଲାଡର ବାର୍ଡ଼ସ୍ ବା ପକ୍ଷୀମାନଙ୍କରେ ଏହି ୟୁରିନାରୀ ବ୍ଲାଡର ରହିନଥାଏ। In both reptiles and birds, ureters and rectum open into a common sac called cloaca. ସରୀସୃପ ଓ ପକ୍ଷୀମାନଙ୍କରେ ୟୁରେଟର ଆଣ୍ଡ ରେକ୍ଟମ୍ କ୍ଲୋଆକା ବୋଲି ଗୋଟିଏ କମନ୍ ସେକ୍ ରହିଥାଏ। ସେହି ସେକ୍ରେ ସେମାନେ ଓପନ୍ ହୋଇଥାନ୍ତି। Thank you.